ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ତ ମୁଇଁ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ ନୀଲୁ କୁଇନ୍ ସମ୍ବଲପୁରୀ ଆଣ୍ଡ ହିନ୍ଦୀ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଆମର୍ ଗାଁ ପାଖର୍ ଯାତ୍ରା ଦେଖି, ଯେନ୍ଟାକି ବାହୁଡ଼ା ଯାତ୍ରା କୁହାଯାଉଛେ। ତ ଆଜି ଆମେ ସବେ ଦେଖି ଯାଉଛୁ, ମୋର୍ ଭାଉଜ, ଦିଦିମାନେ, ମୋର୍ ଫ୍ରେଣ୍ଡ ମାନେ। ତ ଏଇଟା ଦେଖି ମାନେ ତ ଏଇଟା ଆମେ ଏବେକା ଦେଖି ଯାଉଛୁ। ତ ଆପଣମାନକେ ଭିଡ଼ିଓ ଦେଖାମି, ବହୁତ ବଢ଼ିଆ ଜାଗା ଏ। ତ ଏଇଟା ଆମେ ଲାଷ୍ଟ ଏଣ୍ଡରେ ଏଇଟା ମାନେ ପହଞ୍ଚି ଆସିଲୁନ। ତ ଦେଖିପାରୁଥିବେ, ଏଇଟା ମୁଇଁ ସିଧା ଯାଉଛେ। ସିଧା ରାସ୍ତା ହଉଛି ଫଟାମୁଣ୍ଡା ଟିକରାପଡ଼ା ଯାଏସନ୍ ହେଟା, ଆଉ ଏଇ ସାଇଡ଼୍ ଦେଇ ଗାଁ ଯାଏସନ୍ ଏଇଟା। ଆଉ ଏଇଟା ଯେନ୍ ଲଗା ହେଇଛେ ବ୍ୟାନର ଟାଇପ୍ର, ତ ଏଇଟା ରାସ୍ତାର ସବୁ ଦିଆ ହେଇଛେ, ଦେଖିପାରୁଥିବେ। ଏଇଟା ଫଟାମୁଣ୍ଡା ଯାଏସନ୍, ତାପରେ ଆମର୍ ଗାଁ, ତାପରେ ଦେଓଗାଁ, ତାପରେ ଇଆଡ଼େ ଅଛି ଖପରା ଡୁଙ୍ଗରି। ତ ଏଇଟା ହଉଛି ଖପରା ଡୁଙ୍ଗରିର ରାସ୍ତା। ଆମେ ଏବେକା ଏଥିରେ କ୍ରସ୍ କର୍ମୁ। ତ ଭିଡ଼ିଓ ଦେଖୁଥାଉନ୍, ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖାମି ଆର୍ ବହୁତ ଭଲ୍ ଜାଗା ଦେଖାମି। ଡଙ୍ଗର ଉପରେ ରଥଯାତ୍ରା ହେସି, ତ ବହୁତ ଭିଡ଼ ହେଇଥିବେ। ମୁଇଁ ତ ଏଇଟା 2-3 ବରଷ ପରେ ଏଇଟା ଯାଉଛେଁ। ତ ଆପଣମାନଙ୍କୁ ଦେଖାମି। ଲକଡାଉନ୍ ଟାଇମ୍ରେ ବି ରଥ ନି ହେଇଥିଲା ସେ ଗଲା ବର୍ଷ, ତ ଏଇଟା ରଥ ହେଇଛେ ଆଉ ବାହୁଡ଼ା ଯାତ୍ରା ବି ବହୁତ ବଢ଼ିଆ ସେ ହେଇଛେ। ତ ଆପଣଙ୍କୁ ଭିଡ଼ିଓ ଦେଖଉଛେ, ଚାଲୁନ୍ ଦେଖମା। ହାଇ କରିଦେ, ହାଇ କରିଦେ, କୁନି ହାଇ କର। ଏ କୁନି, ହାଇ କର। ତ ଯାଉଛୁ ରଥ ଦେଖି, ଫୁଲ୍ ଏନ୍ଜୟ କର୍ମା, ଚାଲୁନ୍। ତ ଫ୍ରେଣ୍ଡ, ଏଇଟା ଏକ ନମ୍ବର ବାଟେ, ପୁରା ଛୋଟ ରାସ୍ତା ଅଛି। ତ ଦେଖିପାରୁଥିବେ, ବହୁତ ଗଛ ଖୁଟ ଅଛି, ପୁରା ଛୋଟ ରାସ୍ତା ଏ। ତ ପହିଲା ଆମେ ଇ ବାଟୁ ଯିମା ବୋଲି ଭାବିଥିନୁ, ହେଲେ ନି ଗନୁ। ଫିର୍ ବି ଆପଣମାନକେ ଭିଡ଼ିଓ ମୁଇଁ ଦେଖେଇ ଦଉଛେ କେନ୍ତା ଜାଗା ଅଛି ଯେ। ପୁରା ବହୁତ ମସ୍ତ ଅଛି, ପୁରା ଛୋଟ ବାଟେ ଲେକିନ୍ ପୁରା ମସ୍ତ ଜାଗା ଅଛି। ତ ଦେଖିପାରୁଥିବେ, ଇ ବାଟୁ ବି ଯାଏସନ୍। ତ ଏଇଟା ହଉଛି ବ୍ୟାକ୍ ସାଇଡ଼୍ ରାସ୍ତା ଏଇଟା। ତ ଆପଣମାନଙ୍କୁ ମୁଇଁ ଫ୍ରଣ୍ଟ ସାଇଡ଼୍ରୁ ଫିର୍ ଯାଇକିନା ଦେଖାମି। ତ ଏଇଟା ବ୍ୟାକ୍ ସାଇଡ଼୍ ରାସ୍ତା ଏ। ତ ଦେଖିପାରୁଥିବେ କେତେ ମାନେ ମସ୍ତ ଅଛି, ପୁରା ବହୁତ ମସ୍ତ ଜାଗା ଥିଲା ପୁରା। ତ ଆମେ ଫଟୋ ଫୁଟା ହେନୁ ଆଉ ବହୁତ ମସ୍ତି କନୁ। ତ ଇ ପୋଜ୍ର ଫଟୋଟା ଆପଣମାନକେ ମୁଇଁ ଦେଖେଇ ଦଉଛେ। ଏଇଟା ମୋର୍ ସାଙ୍ଗମାନେ ଆଉ ମୋର୍ ବହେନ୍ ମାନେ ମିଶିକରି ଫଟୋ ହେଇଥିଲୁ। ତ ଜାଗା ଏନ୍ଜୟ କରୁନ୍ ଫ୍ରେଣ୍ଡ।
ଥିବେ, ଟେନସନ୍ ମାଇଣ୍ଡରେ ଥିବେ ନା, ପୁରା ମନ ପୁରା ବହୁତ ଶାନ୍ତି ଲାଗ୍ସି ଦର୍ଶନ କରିକିନା ଆଇଲେ। ତ ମୁଇଁ ଦର୍ଶନ କରିକିନା ଆଇନି, ବହୁତ ଭଲ ଲାଗଲା। ଆଉ ତାପରେ ହେତକର ଆମେ ଉପରେ ଆଡ଼େ ଯିମୁ। ଏବେକା ଭିଡ଼ିଓ ଦେଖାମି ଆପଣମାନକେ। ତ ଫ୍ରେଣ୍ଡ, ଉପରକେ ଯିବାର ଆଗରୁ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ତ ଏବେକା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା କାନି କରି ରଥରେ ବସାବେ ତାକର ଘରକେ ନେବାର୍କେ। ତ ଏଇଟା ଏବେକା କିନ୍ଦ୍ରାସନ ଏନ୍ତା ଝାଡ଼ୁ ଝୁଡ଼ା ଧରିକନା ଆଉ ତାପରେ ହେତକର ରଥକେ ଚଘାସନ ଆଉ ନେସନ୍। ତ ଭିଡ଼ିଓ ଏନ୍ଜୟ କରୁନ୍ ଫ୍ରେଣ୍ଡ। ତ ଆମର୍ ଗାଁର ବହୁତଟେ ଯାଇଥିଲେ ସାଙ୍ଗମାନେ, ତ ସବେ ଭିଡ଼ିଓ ସୁଟିଂ କରୁଥିଲେ, ତ ହାଇ ବାଏ କାଣା କାଣା ସବେ କହୁଥିଲେ ପୁରା। ତ ହେଟା ଗୋଟେ ମନ୍ଦିର ପୁରା ଗୁମ୍ଫା ଟାଇପ୍ରେ ଅଛେ ପୁରା। ତ ସେନ୍କେ ଏବେକା ଆମର ବହେନ ମାନେ ସବେ ଦର୍ଶନ କରି ଯାଉଛନ୍। ତ ଏତେ ଭିଡ଼ ଥିଲେ ଯେ ଭିତରକେ ଯାଇ ବି ନି ପାରତେ। ତ ହେଟା ଗୋଟେ ମନ୍ଦିର ଦେଖାନି, ହନୁମାନ ମନ୍ଦିର। ତ ବହୁତ ଭିଡ଼ ଥିଲେ, ତ ସେମାନେ ଯାଇ ନି ପାରିଲେ, ଖାଲି ବାଟେ ବାଟେ ହେନ୍ତା ଦେଖିଲେ, ଜୁହାର କଲେ ଆଉ ପଲେଇ ଆସିଲେ। ତ ଦେଖିପାରୁଥିବେ କେତେ ସେଲ୍ଫି ଫେଲ୍ଫି ନଉଛନ୍ ପୁରା। ପୁରା ଗୁମ୍ଫା ଭିତରେ ଅଛି, କାହ୍ନା ଭଗବାନ ଅଛନ୍, ଦର୍ଶନ କରୁଛନ୍ ସବେ। ତ ସେମାନେ ପଲେଇ ଆସିଲେ ସେନୁ। ତାପରେ ଏଇଟା ଗୋଟେ ଜାଗା ପୁରା ଗୁମ୍ଫା ଟାଇପ୍ର, ଡବଲ ବାଟ ଅଛି। ମୁଇଁ ଯେନ୍ ଆଡ଼ୁ ଯାଉଛେ କ୍ୟାମେରା ଧରିକରି, ତ ଗୋଟେ ବାଟୁ ମୁଇଁ ବାହାରିମି ପୁରା। ତ ଇ ଜାଗା ବହୁତ ଥଣ୍ଡା ଲାଗ୍ସି ଆର୍ ବହୁତ ଅନ୍ଧାର ରହିସି। ତ ମୁଇଁ ଫ୍ଲାସ୍ ଲାଇଟ୍ ପକେଇକିନା ଯାଉଛେ। ତ ଗୋଟେ ବାଟୁ ଢୁକଲି ଆଉ ଗୋଟେ ବାଟୁ ବାହାରି ଆସିଲି। ତ ମୋବାଇଲଟା ମୁଇଁ ହିଁ ଧରିଛେ, ସୁଟିଂ କରୁଛେ। ତ ବାକି ମୋର ବହେନ ମାନେ ଏବେକା ବାହାରୁଛନ୍ ଗୋଟେ ଗୋଟେ କନା ଏଇଟା। ତ ଦେଖିପାରୁଥିବେ କେଡ଼େ ଛୋଟ ବାଟେ, ସିଆଡ଼ୁ ବାହାରୁଛନ୍ ସବେ ଏବେକା। ତ ଏବେକା ଆମେ ପୁରା ଆରୁ ଉପରକେ ଯିମା, ଚାଲୁନ୍।
ଚାଲ ଯିବା, ଚାଲ।
ତ ଗାଇସ୍, ଆମେ ପଲେଇ ଆସ୍ନୁ ପୁରା ଉପରକେ, ଦେଖିପାରୁଥିବେ।
କେନ୍ତା ଜାଗା କେତେ ମସ୍ତ ଅଛି, ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ଭଲ ଲାଗଲା। ମୁଇଁ ପୁରା 2-3 ବର୍ଷ ପରେ ଆସିଛେ ଜାଗାକେ, ଆର୍ ବହୁତ ବି ଚେଞ୍ଜ ହେଇଯାଇଛେ। ଆର୍ ହେନ୍ତା କେନ୍ତା ହେଲେ ଆମେ ଖୁଦୁରୁକୁଣୀ ପାର୍ଟି ଭୁଜି ଭୁଜା କଲେ ଆଏସୁଁ ଏଠାନକେ ଭୁଜି କରି। ତ ଦେଖିପାରୁଥିବେ, ପୁରା ଏନ୍ତା ଲାଗୁଥିଲା ନା ଉପରକେ ଚଢ଼ିଗନା କି ପୁରା ଆସମାନକେ ପୁରା ଛିଁଲା ଲେଖେନ୍ ଲାଗୁଥିଲା, ପୁରା ବହୁତ ପାଖେ ଅଛି ଏନ୍ତା ଲାଗୁଥିଲା। ଆର୍ ଏଇଟା ବହୁତ ବଡ଼ ଜଙ୍ଗଲ, ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଜଙ୍ଗଲ। ତ ସେଟା ସେ ସାଇଡ଼୍ରେ ଜଲିଆ ଡ୍ୟାମ୍ ବି ଅଛି। ଆପଣମାନକେ ଦେଖେଇ ଦଉଛେଁ, ଗ୍ରୁପ୍ ଗ୍ରୁପ୍ କେନା ବସିକିନା କଥା ହଉଛନ୍ ସବେ। ତ କେଡ଼େ ବଡ଼ ଜଙ୍ଗଲ ଦେଖିପାରୁଥିବେ। ଦିନେ ନା ଦିନେ ବୁଲି ଆସିବେ। ଏଇଟା ହଉଛି ଖପରା ଡୁଙ୍ଗରି, ଆରାମସେ ଆସିପାରିବେ। ତ ଫ୍ରେଣ୍ଡ, ଜାଗା ଦେଖିଦେନି, ଏବେକା ଘରକେ ଯିବାର ଟାଇମ୍। ତ ଏଇଟା ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାନ ପୁରା, 6-7 ବାଜି ହେଇଥିଲାନ। ତ ଏଇଟା ଜାଗର ଜୁଗୁରା ଗୋଡ଼ୁ ଗୁଡ଼ା ବସା ହେଇଥିଲା। ତ ଇନୁ ଜାଗର ଆଉ ଗୋଡ଼ୁ ଅନା ହେଇଛି ପୂଜା କରବାର୍କେ। ତ ଏଇଟା ଗୋଟେ ମୀନା ବଜାର ଟାଇପ୍ର ଗୋଟେ ଦୋକାନଟେ ଲାଗିଥିଲା ପାଖେ, ଆଉ ସେ ଆଡ଼କେ ଲାଗିଥିଲା ଫଟୋର ଦୋକାନ ଲାଗିଥିଲା। ବହୁତ କାଣା ଖାଇନୁ, ଚାଟ୍, ଆଇସ୍କ୍ରିମ୍, ଗୁପଚୁପ୍। ତ ସେଥିର୍ ଭିଡ଼ିଓ ମୁଇଁ ଆପଣମାନକେ ବନେଇ କରି ଦେଖେଇ ନି ପାରନି, ସରି। ତ ଏବେ ବହୁତ ଅନ୍ଧାର ହେଇଯାଇଥିଲା ନା, ସେଥିର୍ଲାଗି ବହୁତ ହଡ଼ବଡ଼ିରେ ଘରକେ ଯିବାର୍କେ ପଡ଼ୁଛେ। ତ କ୍ୟାମେରା ମୁଇଁ ହିଁ ଧରିଛେଁ, ତ ମୋର୍ ଖାଇବାରେ ଜଷ୍ଟ ଟିକେ ନ ଦେଖେଇ ପାରନି ଭିଡ଼ିଓ। ତ ସେଥିର୍ ଲାଗି ସବୁ ଏନ୍ଜୟ କରିଥିଲେ, ତ କାହାକେ ବି ଧରି ନି ପାରନି କ୍ୟାମେରା। ତ ଏବେକା ଆମେ ଘରକେ ଯାଉଛୁ, ବହୁତ ଅନ୍ଧାର ହେଲାନ। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ ଆଉ ସବକେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। Bye friend, take care.